ବଡଚଣା ଥାନା ଅଧିକାରୀଙ୍କ ବିରୋଧରେ ରୁଜୁ ହେଲା ଆଉ ଏକ ମାମଲା, ଟ୍ୱିଟ୍ କରି ସୂଚନା ଦେଲେ ଯାଜପୁର ଏସ୍ପି। ଲକଡାଉନ ନିୟମ ଉଲ୍ଲଂଘନ କରି ନିଲମ୍ବିତ ହୋଇଥିବା ଆଇଆଇସି ଦୀପକ କୁମାର ଜେନାଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ ହୋଇଛି। ବଡଚଣା ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ଏସ୍ପି ଏହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଆଇଆଇସିଙ୍କୁ ସହଯୋଗ କରିଥିବା ସେବାୟତଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ସେବାୟତ ଶ୍ୟାମା ପୂଜା ପଣ୍ଡା ସାମନ୍ତ ସିଂଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ତାଙ୍କୁ ଜାମିନ ମିଳିଛି। କଟକଣା ସତ୍ତ୍ୱେ ଗତ ରବିବାର ପରିବାର ସହ ମନ୍ଦିର ଯାଇଥିଲେ ବଡଚଣା ଥାନା ଅଧିକାରୀ। ପରେ ଏହି ଘଟଣା ସାମ୍ନାକୁ ଆସିବା ପରେ ବଡଚଣା ଆଇଆଇସି ଦୀପକ କୁମାର ଜେନାଙ୍କୁ ନିଲମ୍ବିତ କରିଥିଲେ ଡିଜିପି। ମିଳିଥିବା ସୂଚନା ମୁତାବକ, ବଡଚଣା ଥାନାର ବଡ଼ବାବୁ ଚୋରା ଗାଡ଼ିରେ ନାଲିବତୀ ଲଗାଇ ପୁରୀ ବୁଲିବାକୁ ଯାଇଥିଲେ, ତାହା ପୁଣି ଲକଡାଉନ ସମୟରେ। ତେବେ ଜଣେ ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଇନର ରକ୍ଷକ କିପରି ଆଇନ ଭାଙ୍ଗିଲେ, ଏହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।